ଆମ ବସ୍ରେ ଲାଗିଲା ନିଆଁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଜଳିଗଲା ଆମ ବସ୍। 23 ନମ୍ବର ରୁଟ୍ରେ ହଠାତ୍ ଆମ ବସ୍ଟି ଜଳି ଉଠିଥିଲା। ଅଗ୍ନିକାଣ୍ଡରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭରତପୁର ଥାନା ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି, ହୁତୁ ହୁତୁ ହୋଇ ଜଳୁଛି ଆମ ବସ୍। ସମ୍ପୂର୍ଣ୍ଣ ଜଳିଯାଇଛି ବସ୍ଟି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏ ହେଉଛି କଳିଙ୍ଗ ଷ୍ଟୁଡିଓ ଛକ, ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଆମ ବସ୍ରେ ଲାଗିଲା ନିଆଁ।
ତାରେ ମୁଁ ଏଠି ଠିଆ ହେଇଥିଲି ଏଇ ଗାଡ଼ିରେ ଯିବା ପାଇଁ। ଯେତେବେଳେ ସିଆଡ଼ୁ ଆସିଲା ଷ୍ଟୁଡ଼ିଓ ଛକରୁ ଟିକେ ଟିକେ କୋହଳ କୁହୁଳି କୁହୁଳି ଆସିଲା, ଯେତେବେଳେ କୁହୁଳିଛି ଡ୍ରାଇଭର ତାର ଖୋଲି ଦେଇଛି, ସବୁ ଲୋକ ଡିଆଁ ଡିଆଁକି ପଡ଼ିଲେ। ତାପରେ ତ ନିଆଁ ଜଳିଲା। ଆଉ ଯାତ୍ରୀମାନେ ଥିଲେ ନାଇଁ, କାହାର କିଛି ଅସୁବିଧା ହେଇନି। କି କିଏ ତ କେମିତି ସବୁ ପଳେଇଲେ, ଯିଏ ଯାହା ଡିଆଁ ଯାଇକି ପଳେଇଲେ ସବୁ।
ଯେତେବେଳେ ଡିପୁରୁ ବସ୍ଟା ବାହାରୁଛି, ସେତେବେଳେ ଆଜ୍ଞା ଚେକଅପ୍ ନାହିଁ ଜମାରୁ ବସ୍ର। ଯେତେବେଳେ ଆମେ ଟିକେ ହାତ ଦେଖାଉଛୁ, ସେତେବେଳେ ବସ୍ ରଖିବାର ନାହିଁ। ତେଣୁ ଇଞ୍ଜିନ୍ ଭିତରୁ ନିଆଁ ଲାଗିଲା। ଇଞ୍ଜିନ୍ ଭିତରେ ଯେତେବେଳେ ନିଆଁ ଲାଗିଲା, ତେଣୁ ଡ୍ରାଇଭର କହିଦେଲେ ଯେ ବାହାରି ଲୋକ ସବୁ ବାହାରି ପଡ଼। ତେଣୁ ଲୋକ ଯାତ୍ରୀମାନେ ସବୁ ବାହାରି ପଡ଼ିଲେ। ଆମେ ତ ଛିଡ଼ା ହେଇଛୁ ଯିବୁ ବୋଲି, ତେଣୁକରି ଏଇଭଳିଆ ଦୁର୍ଘଟଣା ସବୁ ହେଇଗଲା। ଆଉ ଚେକିଂ ହେବା କଥା ଡିପୁରୁ ଯେତେବେଳେ ଆସିଲା, ଯେତେବେଳେ ବସ୍ଟା ଡିପୁରୁ ଯେତେବେଳେ ମେଣ୍ଟେନାନ୍ସ ନାହିଁ ଟୋଟାଲ ବସ୍ର।
112 କଣ୍ଟ୍ରୋଲ ରୁମ୍ରୁ ତମାଣ୍ଡୋ ଫାୟାର ଷ୍ଟେସନକୁ 6ଟା 40 ମିନିଟ୍ ସମୟ ହେବ ଖବର ଆସିଲା, କଳିଙ୍ଗ ଷ୍ଟୁଡ଼ିଓ ଛକରେ ଏକ ମୋ ବସ୍ରେ ନିଆଁ ଲାଗିଛି। ଖବର ପାଇବା ତତ୍କ୍ଷଣାତ ତମାଣ୍ଡୋ ଫାୟାର ଷ୍ଟେସନର ଗୋଟିଏ ଟିମ୍ ଆଉ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସର ଗୋଟିଏ ଟିମ୍, ଦୁଇଟି ଟିମ୍ ଆସି ପହଞ୍ଚିଥିଲେ ଆଉ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇଛନ୍ତି। 10-15 ମିନିଟ୍ ଭିତରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଯାଇଛି। ନାଇଁ, ଯାତ୍ରୀମାନେ ସୁରକ୍ଷିତ ଭାବରେ ସମସ୍ତେ ବାହାରକୁ ପଳାଇ ଯାଇଥିଲେ।
ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ଜ୍ୟୋତିରଞ୍ଜନ, ଆମ ବସ୍ରେ ନିଆଁ ଲାଗିଛି, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ଗୋଟିଏ ବର୍ତ୍ତମାନ ଆଶଙ୍କା ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆମ ବସ୍ କେତେ ସୁରକ୍ଷିତ, କେତେବେଳେ ଦୁର୍ଘଟଣା ଘଟୁଛି ତ କେତେବେଳେ ନିଆଁ ଲାଗୁଛି। ଅନେକ ସମୟରେ ଆମେ ଦେଖୁଛେ ଆମ ବସ୍ରେ ନିଆଁ ଲାଗିବା। ତେବେ କାହିଁକି ଆମ ବସ୍ରେ ନିଆଁ ଲାଗୁଛି? ମେଣ୍ଟେନାନ୍ସ ଠିକ୍ସେ ହେଉନାହିଁ କି, ଯେଉଁଥିପାଇଁ କି ଏଭଳି ଜଳିଯାଉଛି ବସ୍ ଗୁଡ଼ିକ?
ନିଶ୍ଚିତ ଭାବରେ ଯାହା କହୁଥିଲେ ଶକ୍ତି, ଆମ ବସ୍ ଗୁଡ଼ିକ ପ୍ରକୃତ ଯଦି ନିୟମିତ ଯାଞ୍ଚ ହୁଅନ୍ତା, ତାର ଫିଟନେସ୍ ଠିକ୍ ଅଛି ନା ଦେଖା ହୁଅନ୍ତା, ଇଞ୍ଜିନ୍ ଠିକ୍ ଅଛି ନା ନାହିଁ ପୂର୍ବରୁ ଯଦି ଚେକ୍ କରିକି ଗାଡ଼ିକୁ ଛଡ଼ାଯାଆନ୍ତା, ତାହେଲେ ଏଭଳି ଦୁର୍ଘଟଣା ଘଟିବା ସମ୍ଭାବନା କମ୍ ରୁହନ୍ତା। ଆଜି ଯଦି ଦେଖିବେ, ଆମ ବସ୍ ଯେତେବେଳେ ସକାଳେ 23 ନମ୍ବର ରୁଟ୍ରେ ଡିପୋରୁ ବାହାରିଥିଲା ଏବଂ କିଛି ଯାତ୍ରୀଙ୍କୁ ନେଇକି ଯାଉଥିଲା, ସେଇ ସମୟରେ ହଠାତ୍ ଗାଡ଼ିରୁ ନିଆଁ ଧୂଆଁ ବାହାରିଥିଲା ଏବଂ ତାପରେ ଦେଖିଲା ବେଳକୁ ଯେତେବେଳେ ଡ୍ରାଇଭର ଗାଡ଼ି ଅଟକ ରଖିଥିଲା, ତାପରେ ଯାତ୍ରୀମାନଙ୍କୁ ଓହ୍ଲାଇବା ପାଇଁ କୁହାଯାଇଥିଲା। ସିଧାସଳଖ ଭାବରେ ସମସ୍ତେ ଯାତ୍ରୀ ସୁରକ୍ଷିତ ଭାବରେ ଓହ୍ଲେଇ ଯାଇଥିଲେ ସତ, କିନ୍ତୁ ସେଇଠି ହୁତୁ ହୁତୁ ହେଇ ଜଳିଗଲା ସମ୍ପୂର୍ଣ୍ଣ ଭାବରେ ବସ୍। ଏବଂ ଆମ ବସ୍କୁ ଯେତେବେଳେ ସେଠି ମଧ୍ୟ ଆମ ବସ୍ ଜଳିଗଲା, ତାକୁ ନେଇକି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସକାଳୁ ସକାଳୁ ଦମକଳ ବାହିନୀ ମଧ୍ୟ ଖବର ଯାଇଥିଲା ଏବଂ ଭରତପୁର ଥାନା ପୋଲିସ ମଧ୍ୟ ପହଞ୍ଚିଲା ଏବଂ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ, କିନ୍ତୁ ଯାତ୍ରୀମାନେ ଠିକ ଭାବରେ ସୁରକ୍ଷିତ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଶକ୍ତି, ଯେ ଆମ ବସ୍ ବର୍ତ୍ତମାନ କେତେ ସୁରକ୍ଷିତ ତାକୁ ନେଇକି ସାଧାରଣ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ କି ଆମ ବସ୍ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଦୁର୍ଘଟଣା କୋଉଠି ଘଟୁଛି ତ କୋଉଠି ଆମ ବସ୍ ଜଳି ଯାଉଛି। ଏ ଯୋଉ କଥାକୁ ନେଇକି ଯାତ୍ରୀମାନେ ଆଉ ଆମ ବସ୍ ପ୍ରତି ଆଉ ଭରସା ପାଉନି ଏବଂ ଯାତ୍ରୀମାନେ ଆମ ବସ୍ରେ କେତେ ସୁରକ୍ଷିତ ତାକୁ ମଧ୍ୟ ମଣୁଛନ୍ତି ଯେ କେତେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ଏ କଥାକୁ ନେଇ। ତେଣୁ ଆମ ବସ୍ ଯେତେବେଳେ ସକାଳୁ ନିଆଁ ଲାଗୁଛି ଏବଂ କିଛି ଯାତ୍ରୀ ଯଦି ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି, ନିଶ୍ଚିତ ଭାବରେ ଏ ଭଲ କଥା ଯେ ଯାତ୍ରୀମାନେ ସୁରକ୍ଷିତ ଭାବରେ ଓହ୍ଲେଇଛନ୍ତି। କିନ୍ତୁ ଦେଖିବା ଯଦି ଆମ ବସ୍ରେ ଏଭଳି ଘଟଣା ଘଟେ ଏବଂ କୋଉଠି ଦୁର୍ଘଟଣା ଘଟେଇକି ପ୍ରାଣହାନି ଯାଉଛି ତ କୋଉଠି ଆମ ବସ୍ ମଧ୍ୟ ନିଆଁ ଲାଗିଯାଉଛି। କିନ୍ତୁ ଏହାକୁ ନେଇକି ଯୋଉ ଫିଟନେସ୍ ଦରକାର, ଫିଟନେସ୍ ପ୍ରକୃତ ନିୟମିତ ଯାଞ୍ଚ ହେଉଛି କି ନାହିଁ, ପ୍ରକୃତ ଗାଡ଼ି ଗୁଡ଼ିକ ଆମ ବସ୍ ଠିକ୍ ଅଛି କି ନାହିଁ, ଏହା ରୁଟ୍ରେ ଠିକ୍ ପରମିଟ୍ରେ ଗାଡ଼ି ଚଳାଚଳ ହେଇପାରିବ କି ନାହିଁ, ଏ ଯଦି ପୂର୍ବରୁ ଯାଞ୍ଚ ପ୍ରକ୍ରିୟା ହୁଅନ୍ତା ଏବଂ ଫିଟନେସ୍ ଚେକ୍ କରାଯାଆନ୍ତା, ତାହେଲେ ଏଭଳି ଅଘଟଣ ଘଟିବା ପୂର୍ବରୁ ଘଟି ନଥାନ୍ତା। ତେଣୁ ଶକ୍ତି, ଆମେ ଯଦି କହିପାରିବା ନିୟମିତ ଭାବରେ ଆମ ବସ୍କୁ ଯାଞ୍ଚର ଆବଶ୍ୟକତା ରହିଛି, ଫିଟନେସ୍ର ତଦାରଖ ମଧ୍ୟ ପାଇଁ ତଦନ୍ତ ଗୋଟେ କରିବା ଦରକାର, ଯୋଉ ଫଳରେ କି ଆମ ବସ୍ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଜ୍ୟୋତିରଞ୍ଜନ।